ମୁଁ ତ କାଲି ତଣ୍ଟିଆ ବୋଧେ 30ଟା ଖଣ୍ଡେ ଖାଇଛି।
କହୁଛନ୍ତି ପଇସା ନାହାନ୍ତି।
ନା, କାଉଡ଼ିଆ କ'ଣ ଆସିଲା ଭଳିଆ ଆଉଛନ୍ତି। କାଲି ମୁଁ ପୁରୀ ଯାଇଥିଲି, ଭୁବନେଶ୍ୱରରୁ କାଉଡ଼ିଆ ପୁରୀ ପର୍ଯ୍ୟନ୍ତ ଜାମ୍ ରାସ୍ତା ଯାକ। କେଉଁ ସରକାର ତାଙ୍କୁ କଣ୍ଟ୍ରୋଲ କରିବ? ରଥଯାତ୍ରାରେ ଯେତିକି ଲୋକ, କାଲି ପୁରୀ ଜଗନ୍ନାଥ ଦର୍ଶନ କଲି ସେତିକି ଲୋକ। କେବଳ ଭଗବାନ ସାହା, କେବଳ ଭଗବାନ ଉପରେ ଭରସା ରଖିକି ଆମେ ମୁଣ୍ଡିଆ ମାରିବୁ। ମୁଁ ତ କାଲି ତଣ୍ଟିଆ ବୋଧେ 30ଟା ଖଣ୍ଡେ ଖାଇଛି, ପେଲା ଠେଲା ତଣ୍ଟିଆ, କିନ୍ତୁ ମୁଁ ଦର୍ଶନ ଛାଡ଼ିନି।
କହୁଛନ୍ତି ପଇସା ଦେଲେ ନଡ଼ିଆ ବାଡ଼େଇ।
ମୁଁ ଗଲେ ଦର୍ଶନ ନିଶ୍ଚୟ କରେ, ଆଉ ଡୋରି ଲଗାନ୍ତି ଜଗନ୍ନାଥ।
କହୁଛନ୍ତି ବଡ଼ ବଡ଼ ଦର୍ଶନ
ନଡ଼ିଆ ବାଡ଼େଇବା ପାଇଁ ପଇସା ଦେବାକୁ ପଡୁଛି।
କ'ଣ ଭାସିଗଲା ନଡ଼ିଆଟା କିଣିଲ ତମେ, ଗୋଟେ ସେବାୟତ ଚଳିବ କେମିତି? କିଛି ପଇସା ଦେଇଦେଲ, ଭାସିଗଲା ଏଇଠି, ତମର ପୁଣ୍ୟ ହବ। ତମେ ନଡ଼ିଆ କିଣିଛ ପଇସା ଦେଇ, ବାଡ଼ିଆକୁ ପଇସା ଦେଲେ ଭାସିଗଲା। ଭକ୍ତିରେ ତମେ ଦଉଛ,
ତାର ମିନିମମ୍ ଚାର୍ଜେସ୍ କ'ଣ ରହିବା ଦରକାର କି ନା ନାଇଁ?
ମିନିମମ୍ କିଛି ସେ ନାହିଁ।
100, 150, 200 ମନ ଇଚ୍ଛା ମାଗୁଛନ୍ତି।
ଯିଏ ଯେତିକି ମାଗିଲା।
ମାନେ ୟା ବୋଲି ଗୋଟେ ନଡ଼ିଆ ବାଡ଼ିଆକୁ 200
200, 200 ବା
ଲିଙ୍ଗରାଜ ମନ୍ଦିର ବିଭାଗ ପାଇଁ।
ଟଙ୍କା, 5 କିମ୍ବା 10।
200 ଚାଲିଛି ଆଜ୍ଞା ବର୍ତ୍ତମାନ।
ଏ ନାହିଁ ମ, 200 ଆମ ଲୋକ 200 ଦେବେ। କେବଳ ମାରୱାଡ଼ି ଗୁଜୁରାଟୀ ସେ
ସେବାୟତ ମାନେ ମାଗୁଛନ୍ତି ନା।
30 ଦେଲା 30।
ଆମକୁ ଶୋଷନ୍ତି, ଆମକୁ ରାମ୍ପନ୍ତି, କିନ୍ତୁ ହିନ୍ଦୁ ଧର୍ମକୁ ବଞ୍ଚେଇକି ରଖନ୍ତି।
ଆଚ୍ଛା, ଆଉ ଗୋଟେ କଥା।
ପୂଜା ଫୂଜା ଯଦି କିଏ କରୁଛନ୍ତି, ମାରୱାଡ଼ି ଗୁଜୁରାଟୀ।